ମହାବାହୁଙ୍କ ଲୀଳା ବିଚିତ୍ର। ନିଜର କୋଟି କୋଟି ଭକ୍ତଙ୍କର ଦୁଃଖ ହରଣ କରୁଥିବା କାଳିଆ ଠାକୁର ନିଜେ ହେଲେ ଦୁଃଖୀ। 60 ପଉଟି ଭୋଗଖିଆ ଠାକୁରଙ୍କ ମହାପ୍ରସାଦ ଉପରେ ପଡ଼ିଲା କଳାପାଣି। ଅସହାୟ ସେବାୟତଙ୍କ ଆଖିରୁ ଝରିଲା ଲୁହ। ଏମିତି କିଛି ଦୃଶ୍ୟ ଥିଲା ବାତ୍ୟା ଫୋନି ପୁରୀରେ ପହଞ୍ଚିଥିବା ବେଳେ ଶ୍ରୀମନ୍ଦିର ଭିତରେ। ବାତ୍ୟା ଫୋନି ତାର କରାଳ ରୂପ ଦେଖାଇ ଚାଲିଯିବା ପରେ ଏବେ ସେହି ଦିନର ଭୟାନକ ମୁହୂର୍ତ୍ତର କଥା କହିଛନ୍ତି ସେବାୟତ।
ପ୍ରଭୁଙ୍କର ଯେଉଁ ମୁଖ, ଆପଣ ଆକ୍ଚୁଆଲି ସେ ଦୁଃଖିତ ଥିଲେ ବହୁତ ଆଜ୍ଞା।
ଶ୍ରୀମନ୍ଦିର ତ ଚାରିପଟେ ସବୁ ଯାଇଛି, କିଛି ନାହିଁ।
ଅତ୍ୟନ୍ତ ଭୟଙ୍କର ଥିଲା ସେ ମୁହୂର୍ତ୍ତ। ପ୍ରବଳ ପବନ ମାଡ଼ରେ ଥରି ଉଠୁଥିଲା ଶ୍ରୀକ୍ଷେତ୍ର। ଘୁ ଘୁ ହୋଇ ବିକଟାଳ ଗର୍ଜନ କରୁଥିଲା ବିଶାଳ ସମୁଦ୍ରର ଢେଉ। ଠିକ୍ ଏତିକି ବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଲାଗି ହେଉଥିଲା ଅନ୍ନ ମହାପ୍ରସାଦ। 60 ପଉଟି ଭୋଗଖିଆ ଠାକୁରଙ୍କ ନିକଟରେ ଲାଗି ହେବାକୁ ଥିଲା କୁଡ଼ୁଆ କୁଡ଼ୁଆ ଅବଢ଼ା ଅନ୍ନ। ହେଲେ ହଠାତ୍ ଏ କ'ଣ ଘଟିଲା? ଠାକୁରଙ୍କ ଭୋଗ ପାଇଁ ବଢ଼ାଯାଇଥିବା ଅନ୍ନ ମହାପ୍ରସାଦ ଉପରେ ପଡ଼ିଲା କଳାପାଣି। କୁଆଡ଼ୁ ଆସିଲା ଏ କଳାପାଣି? ଉପସ୍ଥିତ ସେବାୟତ ବି ଏହାକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ।
ଏଇ ଯେଉଁ ବାତ୍ୟାରେ ଏଏସ୍ଆଇ ଆମର ଯେଉଁ ଭଳିଆ ଅବସ୍ଥା କରିଛନ୍ତି ମନ୍ଦିରକୁ, ଜଗନ୍ନାଥ କଳା ପାଣିରେ ଭାତ ଖାଇଲେ। ସେ ମନ୍ଦିରରୁ ଖାଲି ଭୁସୁ ଭୁସୁ ହେଇ କଳା ପାଣି ରତ୍ନ ସିଂହାସନ ପାଖରେ ପଡ଼ିଲା। ଆଉ ସେ ଖେଚୁଡ଼ି ଅନ୍ନ ଯାହା ବି ରନ୍ଧା ହେଇଥିଲା ସବୁ କଳା ପଡ଼ିଗଲା। ରତ୍ନ ସିଂହାସନ ଚାରିପଟ ଯାକ ଗର୍ଭଗୃହରେ ସମ୍ପୂର୍ଣ୍ଣ ମନ୍ଦିର ଉପରୁ ନୀଳଚକ୍ର ଉପରୁ ମନ୍ଦିରରୁ ପାଣି, ମୁଖ୍ୟ ମନ୍ଦିରରୁ ପାଣି ଗଳିଥିଲା।
ଶ୍ରୀମନ୍ଦିର ଉପରେ ଢୁ ଢୁ ବର୍ଷା ଗାଳୁଥିଲା। ଜଗମୋହନ ଦେଇ ଝରି ଆସୁଥିଲା ବର୍ଷା ଜଳ। ଆଉ ଏହି ବର୍ଷା ଜଳ ସିଧାସଳଖ ଆସି ପଡ଼ୁଥିଲା ଭୋଗମଣ୍ଡପରେ ଲାଗି ହେବାକୁ ଥିବା ମହାପ୍ରସାଦ ଉପରେ। ଶ୍ରୀମନ୍ଦିର ଭିତର ପଟରେ ଲାଗିଥିବା କଳା ସବୁ ଏହି ବର୍ଷା ଜଳରେ ଭାସି ଆସି ମହାପ୍ରସାଦ ଉପରେ ପଡ଼ିଥିଲା। ସେତେବେଳେ ସେଠାରେ ଉପସ୍ଥିତ ସେବାୟତ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ। ବିକଳ ହୋଇ ଡାକୁଥିଲେ, ହେ ମହାପ୍ରଭୁ, ଏ କ'ଣ ହେଉଛି? କିଏ ଆପଣଙ୍କ ମହାପ୍ରସାଦରେ ଢାଳିଲା ଏହି କଳାପାଣି? ଅସହାୟ ହୋଇ କେବଳ ମହାପ୍ରଭୁଙ୍କୁ ହାତ ଟେକି ଡାକିବା ଛଡ଼ା ସେମାନଙ୍କ ପାଖରେ ଅନ୍ୟ କିଛି ବି ଉପାୟ ନଥିଲା।
ତାଙ୍କ ମହାପ୍ରସାଦ ଉପରେ ସବୁ କଳା ଗୁଡ଼ାକ ଉପରୁ କଳା ଜିନିଷ ଗୁଡ଼ାକ ସବୁ ଯେଉଁ ଲାଗିଥିଲା, ଧୂଆଁ ଧୂଆଁ ଲାଗି ଲାଗି ସବୁ ଷ୍ଟେନ୍ ହେଇଯାଇଥିଲା, ଲାଖିଥିଲା। ସେଗୁଡ଼ା ପାଣି ଯେତେବେଳେ ପଡ଼ିଲା ଉପରକୁ, ଶ୍ରୀମନ୍ଦିର ଦେଖନ୍ତୁ, ଶ୍ରୀମନ୍ଦିରର ଶ୍ରୀଜୀଉଙ୍କର ଗୁମୁଟ ପୋଖରିଆ ଯିଏକି ବର୍ତ୍ତମାନ ରତ୍ନ ସିଂହାସନ ଉପରେ ଯଦି ପାଣି ପଡ଼ିଲା, ଆଉ କେଉଁଠି ଆମ ଘର କେଉଁଠି ସୁରକ୍ଷିତ?
ବାତ୍ୟା ଫୋନି ପ୍ରଭାବରେ କ୍ଷତବିକ୍ଷତ ହୋଇଛି ଶ୍ରୀମନ୍ଦିର। ଏମିତିକି ଦହଗଞ୍ଜ ହୋଇଛନ୍ତି କଳା ଠାକୁର। ହେଲେ ସେବାୟତ ଏବେ ବି ଭୁଲି ପାରୁନାହାନ୍ତି ସେ ଭୟଙ୍କର ମୁହୂର୍ତ୍ତର କଥା।
ସେ ବିଶ୍ୱନିୟନ୍ତା, ସେ ଜଗତର ନାଥ, ସେ ଲୀଳାମୟ। କୁହାଯାଏ ସବୁକିଛି ତାଙ୍କ ଇଚ୍ଛାରେ ହେଉଛି। ତାହେଲେ ଫୋନି ପ୍ରଳୟ ଦିନ ଶ୍ରୀମନ୍ଦିର ଭିତରେ ଯାହା ଯାହା ସବୁ ଘଟିଗଲା, ଯାହା ଯାହା ସବୁ ଅବ୍ୟବସ୍ଥା ହେଲା, ତାହା ସବୁ ବି କ'ଣ ମହାପ୍ରଭୁଙ୍କ ଇଚ୍ଛାରେ ହେଇଥିଲା? ଏବେ ଭକ୍ତ ସମାଜ ଭିତରେ ଗୋଟିଏ ପ୍ରଶ୍ନ ଆଉ ସମସ୍ତଙ୍କ ଭିତରେ ଗୋଟିଏ ଚିନ୍ତା, ସତରେ କ'ଣ ମହାବାହୁ କୋପ କରିଛନ୍ତି? ସତରେ କ'ଣ ମହାବାହୁ ମାନବ ସଭ୍ୟତାକୁ କିଛି ଗୋଟେ ଶିକ୍ଷା ଦେବାକୁ ଚାହୁଁଛନ୍ତି? ପୁରୀରୁ କ୍ୟାମେରା ପର୍ସନ ଶିବଲଙ୍କାଙ୍କ ସହ କିଷାନ ବାରାଇ, ନ୍ୟୁଜ୍ 7।